ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଏବେ ପାର୍ଟ 4ରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 7 ଆଉ 8ଟାକୁ ଡିସ୍କସ୍ କରିବା, ଠିକ୍ ଅଛି? ତ ପିଲାମାନେ, ପ୍ଲେଲିଷ୍ଟର ଲିଙ୍କ୍ ମୁଁ ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି, ଠିକ୍ ଅଛି? ତୁମେ ସେଇଠୁ ସବୁ ଭିଡ଼ିଓକୁ ପାଇଯାଇପାରିବ, ଠିକ୍ ଅଛି? ତ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଦେଇଛି ତୁମମାନଙ୍କୁ ନା, ସେ କହିଛି ପିଲାମାନେ, ଗୋଟେ କମଳା ଝୁଡ଼ିରେ ଥିବା ମୋଟ 40ଟି କମଳା ମଧ୍ୟରୁ, ମାନେ ଟୋଟାଲ୍ କେତେଟା କମଳା ଥିଲା ପିଲାମାନେ? 40ଟି, ଠିକ୍ ଅଛି। ଆଚ୍ଛା, 15ଟି ପଚି ଯାଇଛି, ଠିକ୍ ଅଛି ପିଲାମାନେ। 40ଠୁ ତାହେଲେ କେତେଟା ପଚିଗଲା? 15ଟା ପଚିଗଲା। ଆଚ୍ଛା, ତେବେ ଝୁଡ଼ିରେ ଥିବା ଭଲ କମଳା ଓ ପଚା କମଳାର ଅନୁପାତଟା କେତେ? ଅନୁପାତ କେତେ ପଚାରୁଛି ପିଲାମାନେ, ଠିକ୍ ଅଛି। ଏଇଠି ପ୍ରଥମେ ଆଗେ ଦେଖିନେବା ପିଲାମାନେ, ତୁମର ଭଲ କମଳା କେତେ ଅଛି? ତାହେଲେ ଭଲ କମଳା ଆଉ କେତେ ରହିଲା କୁହ? ଭଲ କମଳା କେତେ ହେବ କୁହ ପିଲାମାନେ? 40ଟା ଥିଲା, ସେଥିରୁ 15ଟା ପଚିଗଲା, ତାହେଲେ ଭଲ କମଳା ଆଉ କେତେ ରହିବ ପିଲାମାନେ ତୁମର? 25ଟି। ସମାନ କେତେରେ? 25ଟି, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ ପଚା କମଳା, ସେ ପଚାରୁଛି କାହା କାହା ଭିତରେ ଅନୁପାତ, ଭଲ କମଳା ଆଉ ପଚା କମଳା, ହଁ କି ନାହିଁ କୁହ? ତାହେଲେ ଭଲ କମଳା ହେଲା ତୁମର 25ଟି। ଏବେ ଦେଖିବା ପଚା କମଳା। ପଚା କମଳା କେତେ ପିଲାମାନେ ତୁମର? 15ଟି ସେ ଦେଇଦେଇଛି, ହଁ କି ନାହିଁ କୁହ? ପଚା କମଳା, ଠିକ୍ ଅଛି, କମାଳ ହେଇଥିଲା ନାଇଁ। ଆଚ୍ଛା, କମଳା ଦେଖ କେତେ ପିଲାମାନେ ତୁମର ନା 15ଟି, ଠିକ୍ ଅଛି କୁହ। ଆଚ୍ଛା, ତ ପିଲାମାନେ, ଏବେ ଭଲ କମଳା ଆଉ ପଚା କମଳାର ସେ ତୁମମାନଙ୍କୁ ଅନୁପାତଟା ବାହାର କରିବା ପାଇଁ କହୁଛି। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛେ କ'ଣ ନା ଅନୁପାତଟା କାହାର ଗୋଟେ ରୂପ ନା ତୁମର ଭଗ୍ନାଂଶର ଗୋଟେ ରୂପ, ହଁ କି ନାହିଁ କୁହ? ମାନେ ଏ ବାଇ ବି ଟାକୁ ମୁଁ ଲେଖିପାରିବି ଅନୁପାତ ଆକାରରେ କେତେ ନା ଏ ଟୁ ବି, ହଁ କି ନାହିଁ କୁହ? ତାହେଲେ ଭଗ୍ନାଂଶର ଗୋଟେ ରୂପ ହେଉଛି ତୁମର ଅନୁପାତ। ତାହେଲେ ଏଇଠି ସେ ଏଇ ଦୁଇଟା ଭିତରେ ଅନୁପାତ ବାହାର କରିବା ପାଇଁ କହୁଛି। ଭଲସେ ମାର୍କ କରିବ ପିଲାମାନେ, ଆଗେ ଦେଇଛି ଭଲ କମଳା, ତାପରେ ଦେଇଛି ପଚା କମଳା, ହଁ କି ନାହିଁ କୁହ? ତାହେଲେ ଯଦି ତୁମେ ଏହାର ବର୍ତ୍ତମାନ ଅନୁପାତ ବାହାର କରିବ ଏଠି, ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା କି ନାହିଁ କୁହ? ନା ତୁମର ଭଲ କମଳା କ'ଣ ପିଲାମାନେ, ଭଲ କମଳା ଡିଭାଇଡେଡ଼ ବାଇ ପଚା କମଳା, ଏମିତି ଲେଖିପାରିବା କି ନାହିଁ କୁହ ପିଲାମାନେ? ହଁ କି ନାହିଁ କୁହ? କିସ ପାଇଁ ନା ଏତିକି is equal to ଆମେ ତୁମର ୟାକୁ ଏମିତିକା ଲେଖିପାରିବା, ଯେମିତି ଏଟାକୁ ଆମେ ଲେଖିଥିଲେ କ'ଣରେ ନା ତୁମର ଭଲ କମଳା is two ମାନେ କିସ ଅନୁପାତ କ'ଣ ନା ତୁମର ପଚା କମଳା, ଠିକ୍ ଅଛି। ଆଚ୍ଛା, ତ ଭଲ କମଳା ଜାଗାରେ ତାର କେତେ ସଂଖ୍ୟା ପକାଅ, ପଚା କମଳା ଜାଗାରେ ତାର କେତେ ସଂଖ୍ୟା ପକାଅ। ଭଲ କମଳା ଏଠି କେତେ ଅଛି ପିଲାମାନେ ତୁମର? 25। ତାହେଲେ 25 ବିଭକ୍ତ 15, ହଁ କି ନାହିଁ କୁହ? ଏବେ ଦୁଇଟା ସଂଖ୍ୟାକୁ ଦେଖ, ଦୁଇଟା ଯାକ ତୁମର 5 ଦ୍ୱାରା ବିଭାଜ୍ୟ ହେଉଛି, ହଁ କି ନାହିଁ କୁହ? ତାହେଲେ ମୁଁ ଦୁଇଟା ଲବ ଆଉ ହରକୁ 5 ଦ୍ୱାରା ହରଣ କରିପାରିବି, ହଁ କି ନାହିଁ କୁହ? ତାହେଲେ ଦେଖ, ଏଟା 5 ପଞ୍ଚା 25 ତୁମର ପଡ଼ୁଛି ପିଲାମାନେ, ଏଟା 5 3 15 ପଡ଼ୁଛି, ହଁ କି ନାହିଁ କୁହ? ତାହେଲେ ଏବେ ଆସିଲେ ଏଟା କେତେ ନା ତୁମର 5/3, ହଁ କି ନାହିଁ କୁହ ପିଲାମାନେ? ତାହେଲେ ୟାକୁ ଅନୁପାତରେ ଯଦି ଏବେ ଆମେ ଲେଖିବା, ତାହେଲେ କେତେ ଆସିବ କୁହ ନା ତୁମର 5:3। ଏବେ କିଛି ଜଣ କହୁଥିବେ, ସାର୍, ଏଇଠି କ'ଣ ଆମେ 25 ଅନୁପାତ 15 ଲେଖିପାରିନଥାନ୍ତେ କି? ଲେଖିପାରିଥାନ୍ତେ ପିଲାମାନେ, ତାକୁ ସିମ୍ପ୍ଲିଫାଇ କରିକି ବି ଏତିକି ଲେଖିବା ହେବ। କିନ୍ତୁ ଦେଖ, 25 ଅନୁପାତ 15 ତୁମର ଏଠି କିଛି ଅଛି କି ପିଲାମାନେ? ନାହିଁ, ଠିକ୍ ଅଛି। ତ ସେଇଥିପାଇଁ ଦେଖ, ଏଇଟା କିନ୍ତୁ ତୁମର ଅଛି 5:3, ହଁ କି ନାହିଁ କୁହ? ତାହେଲେ ଏଠି ତୁମର ଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଖ। ଜାଣିପାରିଲ? ଏଠି କେହି ବି 15 ବିଭକ୍ତ 25 କରିବନି ପିଲାମାନେ। ସେ କହିଦେଇଛି ଆଗୁଆ ଯେ ଭଲ କମଳା ଆଉ ପଚା କମଳା ଭିତରେ ଅନୁପାତ, ମାନେ ଲବରେ ରହିବ ଭଲ କମଳା ଡିଭାଇଡେଡ଼ ବାଇ ହରରେ ରହିବ ତୁମର ପଚା କମଳା। ଜାଣିପାରିଲ କି ନାହିଁ କୁହ ପିଲାମାନେ? ତାହେଲେ ଜାଣିପାରିଲ କେମିତି ବାହାରିଲା, ହଁ କି ନାହିଁ କୁହ? ଏବେ ଦେଖ ତୁମର ପିଲାମାନେ କ୍ୱେଶ୍ଚନ୍ ନମ୍ବର 8। ଏଇଟା ବହୁତ ସାଦା କ୍ୱେଶ୍ଚନ୍ ପିଲାମାନେ, ମୁଁ ଗୋଟେ କଥା କହୁଛି, ମନେ ରଖ ତାକୁ, ଏଇଭଳିଆ ଯେତେଟା ବି କ୍ୱେଶ୍ଚନ୍ ପଡ଼ିବ ତୁମେ ଆରାମସେ କରିପାରିବ, ବୁଝିପାରିଲ କି ନାହିଁ? ସେ କହିଛି 5/9 ଡେସ୍ ଦେଇଛି 5/11, ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଠିକ୍ ସମ୍ବନ୍ଧଟି କ'ଣ? ମାନେ ଗୋଟେ ପ୍ରକାର ସେ ପଚାରୁଛି କିଏ ବଡ଼ କିଏ ସାନ ବା କିଏ ଦୁଇଟାକ ସମାନ କି ନୁହେଁ, ସେ ପସନ୍ଦ ପଚାରୁଛି। ଆଚ୍ଛା ଦେଖ ପିଲାମାନେ, ଦୁଇଟା ଭଗ୍ନାଂଶ ଭିତରେ ବଡ଼ ଆଉ ସାନ ବାଛିବା ପାଇଁ ଆମ ପାଖରେ ଦୁଇଟା ପ୍ରୋସେସ୍ ଥାଏ। ଗୋଟେ କ'ଣ ନା ହୁଏତ ହରକୁ ସମାନ କରିଦିଅ, ହୁଏତ ଲବକୁ ସମାନ କର। ତ ହର ଦୁଇଟା ସମାନ ହେଲେ ତା ପାଇଁ ରୁଲ୍ ଗୋଟେ ଅଲଗା, ଦୁଇଟା ଲବ ସମାନ ରହିଲେ ତା ପାଇଁ ରୁଲ୍ ଗୋଟେ ଅଲଗା, ବୁଝିପାରିଲ କି ନାହିଁ କୁହ? ତ ଏଠି ଭଲସେ ମାର୍କ କର, ତ ଏଠି ତୁମର ଦୁଇଟା ଯାକ ଲବ ସମାନ ଅଛି, ହଁ କି ନାହିଁ କୁହ? ତ ଲବ ସମାନ ଥିଲେ ଆମ ରୁଲ୍ କ'ଣ କହୁଛି ପିଲାମାନେ? ଯାହାର, ଭଲସେ ଶୁଣ ପିଲାମାନେ, ଯଦି ଲବ ସମାନ ରୁହେ ତାହେଲେ ରୁଲ୍ କ'ଣ କହୁଛି ନା ଯାହାର ହର ଯେତେ ବଡ଼ ସିଏ ସେତେ ସାନ, ଆଉ ଯାହାର ହର ଯେତେ ସାନ ସିଏ ସେତେ ବଡ଼। ଦେଖ ପିଲାମାନେ, ଏଠି ଦୁଇଟାକୁ ହରକୁ ଏବେ ଦେଖ, ଦୁଇଟାକୁ ଲବ ସମାନ, ଏବେ ହରକୁ ଅନାଅ। ୟାର 9 ଅଛି, ୟାର 11 ଅଛି, ସବୁଠୁ ବଡ଼ କିଏ ପିଲାମାନେ? 11। ତା ମାନେ ଜାଣିଗଲ ଏଇ ପାର୍ଟ ସାଇଡ଼ଟା ହେଉଛି ତୁମର ସାନ। କାହା ତୁଳନାର? ଏହା ତୁଳନାର। ଏଠି ସାନ ଅଛି ମାନେ ଇଏ ବଡ଼ ହେବ, ବୁଝିପାରିଲ କି ନାହିଁ? ତାହେଲେ ଏଠି କେଉଁ ଚିହ୍ନଟା ବସିବ କୁହ ନା ତୁମର ଏଇପଟେ ଖାଲୁଆ ଚିହ୍ନଟା ଆଡ଼େ ବଡ଼ ରୁହେ, ତାହେଲେ ଏଇ ଚିହ୍ନଟା ବସିବ, ମାନେ ଗ୍ରେଟର ଦେନ୍ ଚିହ୍ନ ବସିବ। ଗ୍ରେଟର ଦେନ୍ ଚିହ୍ନ କେଉଁଠି ତୁମର? ଖ। ବୁଝିପାରିଲ କି ନାହିଁ ପିଲାମାନେ? ବହୁତ ଇଜି କ୍ୱେଶ୍ଚନ୍ ଥିଲା, ହଁ କି ନାହିଁ? ତ ଆମେ 7 ଆଉ 8ଟାକୁ କଭର କରିଦେଲେ, ଠିକ୍ ଅଛି। ନେକ୍ସଟ ପାର୍ଟରେ ଆମେ ତୁମର କ'ଣ 9 ଆଉ 10ଟାକୁ ଡିସ୍କସ୍ କରିବା, ଠିକ୍ ଅଛି ପିଲାମାନେ?